ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନଙ୍କ ରିସେପ୍ସନରେ ହେଲା ଅନୁଭବ ଏବଂ ବର୍ଷାଙ୍କ ମୁହାଁମୁହିଁ। ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଛନ୍ତି ବର୍ଷା ଏବଂ ଅନୁଭବ। ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପରେ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି ବର୍ଷା ଏବଂ ଅନୁଭବ। ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ଧରି ଜ୍ୟୋତିଙ୍କ ରିସେପ୍ସନକୁ ଆସିଥିଲେ। ଆଉ ସେହିପରି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜ୍ୟୋତିଙ୍କ ରିସେପ୍ସନକୁ ଆସିଥିଲେ। ଆଉ ଜ୍ୟୋତିଙ୍କ ଘରେ ଆଜି ହୋଇଛି ବର୍ଷା ଏବଂ ଅନୁଭବଙ୍କ ମିଳନ। ତେବେ ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ବର୍ଷା ଅନୁଭବଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ଆଉ କେବେ ହେଲେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ଦେଖିବା ପାଇଁ ମିଳୁନଥିଲା। ହେଲେ ଆଜି ଗୋଟିଏ ମଞ୍ଚରେ ଦେଖିବା ପାଇଁ ମିଳିଛି ବର୍ଷା ଏବଂ ଅନୁଭବଙ୍କୁ, ତାହା ପୁଣି ଜ୍ୟୋତିଙ୍କ ରିସେପ୍ସନରେ। ଜ୍ୟୋତି ଅନୁଭବ ମହାନ୍ତିଙ୍କୁ ତାଙ୍କ ରିସେପ୍ସନକୁ ନିମନ୍ତ୍ରିତ କରିଥିବା ବେଳେ ସେହିପରି ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲେ। ଆଉ ପ୍ରଥମେ ଅଭିନେତା ଅନୁଭବ ମହାନ୍ତି ଜ୍ୟୋତିଙ୍କ ରିସେପ୍ସନରେ ଆସି ଫଟୋ ଉଠାଉଠି କରୁଥିବା ସମୟରେ, ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଜ୍ୟୋତିଙ୍କ ରିସେପ୍ସନକୁ ଏଣ୍ଟ୍ରି କରିଥିଲେ। ଆଉ ସେଠାରେ ହୋଇଥିଲା ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ମିଳନ। ଦୀର୍ଘ ଦିନ ପରେ ବର୍ଷା ଏବଂ ଅନୁଭବ ମହାନ୍ତି ବର୍ଷା ଏବଂ ଅନୁଭବଙ୍କୁ ଏକାଠି ଦେଖିବା ପାଇଁ ପାଇଛନ୍ତି।